କଟକ ଦଶହରାଠୁ ଦଶହରା ନାହିଁ।
ମୁଁ ଆସିଥିଲି ମେଢ଼ ଦେଖିବାକୁ ଆଉ ଖାନନଗର ମେଢ଼ ବହୁତ ବଢ଼ିଆ ହେଇଛି।
ଏଇଟା ତ ବର୍ଷର ପୁରା ଅପେକ୍ଷା ଥିଲା, କେମିତି ଆସିବୁ କଟକ ଭୁବନେଶ୍ୱର ବୁଲିବୁ।
ଖାନନଗର ପୂଜା କମିଟି କଟକ ସହର ପ୍ରବେଶ ପଥରେ ଅନୁଷ୍ଠିତ। ତେଣୁ ଅବସ୍ଥିତି ଯେତେବେଳେ ଆମର ରାସ୍ତା କଡ଼ରେ ମନ୍ଦିର, ତେଣୁ ଆମେ ତୋରଣ ନେଇ ଚର୍ଚ୍ଚିତ ହୋଇଥାଉ। 30 ବର୍ଷ ଧରି ଆମେ ତୋରଣ କରି ଆସୁଛୁ ଏବଂ ରାଜ୍ୟ ସରକାର ବା ଆମର ଜିଲ୍ଲା ପ୍ରଶାସନ ଠାରୁ ଆମେ ପୁରସ୍କୃତ ହୋଇଛୁ। ଶ୍ରଦ୍ଧାଳୁମାନେ ସବୁଠୁ ବଡ଼ ପୁରସ୍କାର ଦେଇଥାନ୍ତି ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକି ଆମ ମଣ୍ଡପକୁ ଦର୍ଶନ କରିଥାନ୍ତି। ଚଳିତ ବର୍ଷ ବୃନ୍ଦାବନ ସ୍ଥିତ ବୈଷ୍ଣବ ମାତାଙ୍କ ଭବନ କରିଛୁ। ତେଣୁ ଦର୍ଶକମାନଙ୍କ ଭିତରେ ବହୁତ ଆଦୃତ ହେଉଛି, ପ୍ରବଳ ଭିଡ଼ ହେଉଛି।
ଜଗତ ଜନନୀ ମା ଦୁର୍ଗାଙ୍କ ଆଗମନେ ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ସହର। ଏ ହେଉଛି କଟକ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ଦୁର୍ଗାପୂଜା କମିଟିର ଦୃଶ୍ୟ। ମୋ ପଛରେ ଆପଣ ଯେଉଁ ତୋରଣ ଦେଖୁଛନ୍ତି, ତାହା ହେଉଛି ବୃନ୍ଦାବନର ବୈଷ୍ଣୋ ଦେବୀ ମାତାଙ୍କ ମନ୍ଦିର। ପ୍ରତିବର୍ଷ ଦଶହରାରେ ଏମିତି ନୂଆ ନୂଆ ତୋରଣ କରି ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରିଥାଏ ଖାନନଗର ପୂଜା କମିଟି।
ଯେତେ ଭୁବନେଶ୍ୱର କରୁ, ଯାହା କରୁ, କଟକର ଆମର ଖାନନଗର ଯେଉଁ ହେଉଛି ଆମର ଗେଟ୍ ବହୁତ ବଢ଼ିଆ ହେଉଛି, ମାନେ ଏତେ ଏକ ନମ୍ବର ହେଉଛି, ମାନେ କେହି ଖାନନଗର ଗେଟ୍ କେହି କରିପାରିବେନି। କିନ୍ତୁ ଚାନ୍ଦିନୀ ଚୌକ ଆମର ଯେତେ ହେଉଛି ଆମର, କିନ୍ତୁ ପ୍ରତ୍ୟେକ ବର୍ଷ ଲୋକଙ୍କ ମନ ଭିତରେ ଆନ୍ତରିକ ଡାକୁଛି, ଭଗବାନ ମାଆଙ୍କୁ ଡାକୁଛି, ମା ଏତିକି ଆପଣ ଆଶୀର୍ବାଦ କରନ୍ତୁ, ପ୍ରତ୍ୟେକ ବର୍ଷ ଲୋକଙ୍କୁ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ, ଲାଇଫରେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଏଇଟା ତ ବର୍ଷର ପୁରା ଅପେକ୍ଷା ଥିଲା, କେମିତି ଆସିବୁ କଟକ ଭୁବନେଶ୍ୱର ବୁଲିବୁ। ଆଉ କଟକର ଚାନ୍ଦି ମେଢ଼ ଯେଉଁଟାକି ଫେମସ୍ ଥିଲା, ଯେଉଁଟାକି ଆମେ ଦେଖିକି ଆଜି ବହୁତ ଖୁସି ଲାଗୁଛି। ଆଉ ତା ତୋରଣ, ତାର ସାଜସଜ୍ଜା ଦେଖିକି ବହୁତ ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି ଆସିକି।
ଦଶହରା ଆସେ ସବୁ ଭଲ ଲାଗେ, ମାନେ ପର୍ସନାଲି ଭଲ ଲାଗେ। ଆରଥର ମୋତେ ଥଣ୍ଡା ଜ୍ୱର ହେଇଥିଲା, ତାପରେ ଆସିନଥିଲି। 2 ବର୍ଷ ପରେ ଫେର୍ ଆସିଲି, ତାପରେ ଯୋଉ ମନ ଯୋଉ ଖୁସିଟା ତ କହିହେବ।
କଟକରେ ଗୋଟିଏ ଆମେ ଭଲ ମେସେଜ ଦେଇଛୁ, ନିଶାମୁକ୍ତି ଭସାଣି, ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍ ମୁକ୍ତ ପୂଜା। ତେଣୁ ଏ କଥାଟିକି ଯୁବ ସମାଜ ଯଦି ଗ୍ରହଣ କରନ୍ତେ, ସହଯୋଗ କରନ୍ତେ, ନିଶ୍ଚିତ ଭାବେ ଇଏ ସାକାର ହୁଅନ୍ତା ଏବଂ କଟକର ଆହୁରି ସୁନାମ ବଢ଼ିପାରନ୍ତା। ଖାନନଗର ନୁହଁ, କେବଳ କଟକ ସହରରେ ଯେତେବେଳେ ପୂଜା ଆସେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଆମେ ମିଶିକିରି ପୂଜା ପାଳନ କରିଥାଉ। ଆମ ଭିତରେ ଭାଇଚାରା ଅତୁଟ ରହିଛି, ଅତୁଟ ରହିବ ମଧ୍ୟ। ତେଣୁ ଆମେ ସମସ୍ତେ କଟକର ଯାତ୍ରା ହେଲେ ପ୍ରତି ପରିବାର ଆନନ୍ଦ ଉଲ୍ଲାସ ଭରି ଉଠେ। ତେଣୁ ଏଥିରେ କୌଣସି ସମସ୍ୟା ନାହିଁ, କଟକରେ କୌଣସି ସମସ୍ୟା ମଧ୍ୟ ହେବ ନାହିଁ।
ମୁଁ ଆସିଥିଲି ମେଢ଼ ଦେଖିବାକୁ ଆଉ ଖାନନଗର ମେଢ଼ ବହୁତ ବଢ଼ିଆ ହେଇଛି। ଖାସ୍ କରିକି ମାଆଙ୍କର ଯେଉଁ ସୁନା ମୁକୁଟ, ସେଟା ଦେଖିବାକୁ ବହୁତ ଆକର୍ଷଣୀୟ ହେଇଛି। ବହୁତ ଭଲ ଲାଗିଲା ଆସିକି ଏଠି ବୁଲିଲି। ଆଉ ଏଇଠି କଟକରେ ତ ଏଇ ଜାଗାରେ କେବଳ ଗେଟ୍ ହୋଇଥାଏ, ସବୁ ବର୍ଷ ଅଲଗା ଅଲଗା ଥିମ୍ର ଗେଟ୍ ହୋଇଥାଏ, କିନ୍ତୁ ଏ ବର୍ଷ ବୈଷ୍ଣୋ ଦେବୀ ମନ୍ଦିରର ଗୋଟେ ଥିମ୍ର ହୋଇଛି ଗେଟ୍, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ବହୁତ ଭଲ ଲାଗିଲା।
କଟକ ଦଶହରା ତ ବହୁତ ପୁରୁଣା, ଆମେ ଜାଣିଛୁ, ଆଗରୁ ଶୁଣିଥିଲୁ, ଏବେ ଆସିଛୁ ବୁଲିବାକୁ, ବହୁତ ଭଲ ଲାଗୁଛି। କଟକରେ ସବୁ ଜାଗାଠାରୁ ଖାନନଗରରେ ଯେଉଁ ଗେଟ୍ ହେଉଛି, ପ୍ରତିବର୍ଷ ନୂଆ ନୂଆ କିଛି କିଛି ହେଉଛି, ବହୁତ ଭଲ ଲାଗୁଛି। ଲାଇଟ୍ ଗେଟ୍ ସବୁଆଡ଼େ ତ ଲାଇଟ୍ ଗେଟ୍ ହେଉଛି କି ଲାଇଟ୍ ଅନ୍ୟାନ୍ୟ କିଛି ହେଉଛି, ଏଠି କିନ୍ତୁ ଅଲଗା ଇଏ ହେଉଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଦର୍ଶକ ବି ବହୁତ ଭିଡ଼ ଜମୁଛନ୍ତି ଏଠି ଠାକୁରଙ୍କର ମୂର୍ତ୍ତି ଦେଖିବା ପାଇଁ, ଏ ଗେଟ୍ ଦେଖିବା ପାଇଁ।